ସିନେମା ଷ୍ଟାଇଲରେ ରାଜନୀତି। ଷ୍ଟାଲିନଙ୍କ ଷ୍ଟାଇଲ କପି। ଥାଲାପତିଙ୍କ ଆକ୍ସନରେ ଝଡ଼। ବିଧାନସଭାକୁ କରିଦେଲେଣି ରଙ୍ଗଶାଳା। ମୁଖ୍ୟମନ୍ତ୍ରୀଙ୍କ ଫିଲ୍ମି ଆକ୍ସନ। ତାମିଲନାଡୁ ବିଧାନସଭାରେ ଏମିତି ଏକ ଦୃଶ୍ୟ ଏବେ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଫିଲ୍ମ ଜଗତରେ ଯେଉଁ ଷ୍ଟାଇଲ୍ ପାଇଁ ଥାଲାପତି ବିଜୟ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଜିତିଥିଲେ, ସେହି ଷ୍ଟାଇଲକୁ ସେ ଏବେ ରାଜନୀତିରେ ମଧ୍ୟ ଦୋହରାଇଥିବା ଦେଖିବାକୁ ମିଳିଛି। ବିରୋଧୀଙ୍କୁ ଟାର୍ଗେଟ କରି ଭାଷଣ ଦେଉଥିବା ବେଳେ ହଠାତ୍ ସେ ହସି ହସି ତଳକୁ ହାତ ଝଟକାଇବା ଭଳି ଏକ ଷ୍ଟାଇଲିଶ ଆକ୍ସନ କରିଥିଲେ। ଆଉ ସଙ୍ଗେ ସଙ୍ଗେ ଶାସକ ଦଳର ସଦସ୍ୟମାନେ ଟେବୁଲ ବାଡ଼େଇ ତାଙ୍କୁ ଉତ୍ସାହିତ କରିଥିଲେ। କିନ୍ତୁ ଏହି ଆକ୍ସନ ଯେତିକି ପ୍ରଶଂସା ସାଉଁଟିଛି, ସେତିକି ବିବାଦ ମଧ୍ୟ ସୃଷ୍ଟି କରିଛି। ଏହା ଥାଲାପତି ବିଜୟଙ୍କ ନିଜସ୍ୱ ଷ୍ଟାଇଲ୍ ନୁହେଁ, ବରଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଲୋକପ୍ରିୟ ଆକ୍ସନର ନକଲ। ଚଳିତ ବର୍ଷ ମାର୍ଚ୍ଚ ମାସରେ କଂଗ୍ରେସ ସହ ଆସନ ବୁଝାମଣା ପରେ ଷ୍ଟାଲିନ ଏହି ସମାନ ଷ୍ଟାଇଲରେ ହାତ ଝଟକାଇଥିଲେ। ସେହି ଦୃଶ୍ୟ ସେତେବେଳେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଆଉ ଏବେ ବିଜୟଙ୍କ ସମାନ ଆକ୍ସନ ପରେ ଡିଏମ୍କେ ନେତାମାନେ କହୁଛନ୍ତି, ରାଜନୀତିରେ ନିଜସ୍ୱ ଚିନ୍ତାଧାରା ନଥିବାରୁ ବିଜୟ ଏବେ ଷ୍ଟାଲିନଙ୍କ ଷ୍ଟାଇଲକୁ କପି କରୁଛନ୍ତି। କେବଳ ଏତିକି ନୁହେଁ, ଆହୁରି ବିଧାନସଭା ହେଉଛି ରାଜ୍ୟର ସର୍ବୋଚ୍ଚ ଗଣତାନ୍ତ୍ରିକ ମଞ୍ଚ। ଏହା କୌଣସି ସିନେମା ସେଟ୍ ନୁହେଁ। ମୁଖ୍ୟମନ୍ତ୍ରୀ ଲାଇଭ୍ କ୍ୟାମେରାକୁ ସିନେମା କ୍ୟାମେରା ଭାବି ଅଭିନୟ କରିଛନ୍ତି, ଯାହା ବିଧାନସଭାର ଗାରିମାକୁ କ୍ଷୁଣ୍ଣ କରିଛି। ଏପରିକି ବାଚସ୍ପତିଙ୍କୁ ମଧ୍ୟ ଡିଏମ୍କେ ନିଶାନା କରିଛି। ଅଭିଯୋଗ ହୋଇଛି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଫିଲ୍ମି ଭଙ୍ଗୀରେ ଭାଷଣ ଦେବାକୁ ସୁଯୋଗ ଦେଇ ନିଜ ପଦବୀର ମର୍ଯ୍ୟାଦା ରକ୍ଷା କରିପାରିନାହାନ୍ତି। ତେବେ ରାଜନୈତିକ ବିଶ୍ଳେଷକଙ୍କ ମତ ହେଉଛି, ଯଦି ସେହି ସମୟରେ ଡିଏମ୍କେର ଶୀର୍ଷ ନେତାମାନେ ଗୃହରେ ଉପସ୍ଥିତ ଥାନ୍ତେ, ତାହେଲେ ବିଧାନସଭାରେ ବଡ଼ ଧରଣର ହଙ୍ଗାମା ସୃଷ୍ଟି ହୋଇପାରୁଥାନ୍ତା। କାରଣ ଷ୍ଟାଲିନଙ୍କ ଷ୍ଟାଇଲକୁ ନେଇ ଡିଏମ୍କେ କର୍ମୀମାନଙ୍କ ମଧ୍ୟରେ ଏକ ଭିନ୍ନ ଭାବନା ରହିଛି। ସେହି ଷ୍ଟାଇଲକୁ ବିଜୟ ବ୍ୟବହାର କରିବାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏହି ଘଟଣା ଆଉ ଏକ ପ୍ରଶ୍ନ ଉଠାଇଛି, ଫିଲ୍ମର ଲୋକପ୍ରିୟ ଷ୍ଟାଇଲ ରାଜନୀତିରେ ଭୋଟରଙ୍କୁ ଆକର୍ଷିତ କରିପାରିବ କି ନା ବିଧାନସଭା ଭଳି ଗମ୍ଭୀର ମଞ୍ଚରେ ଏଭଳି ଆଚରଣ ଉପରେ ଆଗାମୀ ଦିନରେ ଆହୁରି ବିବାଦ ବଢ଼ିବ? ଏହାକୁ ନେଇ ଏବେ ତାମିଲନାଡୁର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।